ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ଜାରକାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ହଜାର ହଜାର କର୍ମୀ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବରେ ବିଧାୟକ ଅରୁଣ ସାହୁ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଯୋଗଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ନୀତିରେ ଅନୁପ୍ରାଣିତ ହୋଇ ଲୋକଙ୍କର ସେବାରେ ନିଜକୁ ସମର୍ପିତ କରିବାକୁ ଆହ୍ୱାନ ଦେଇଛନ୍ତି। ଆଗକୁ ଦଳକୁ ଆହୁରି ସୁଦୃଢ଼ କରିବା ସହିତ ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ସମସ୍ତ କର୍ମୀ ଶପଥ ନେଇଛନ୍ତି।
ଆମ ହିରୋ 25 ବର୍ଷ ତଳେ ଯେଉଁ ଅନୁଷ୍ଠାନଟା ତିଆରି କରିଥିଲେ, ଯିଏ ଆଜି 4.5 କୋଟି ଲୋକଙ୍କର ଆସ୍ଥା ଭାଜନ ହେଇକି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ମାଧ୍ୟମ ଏ ବିଜୁ ଜନତା ଦଳ, ଆମେମାନେ ତାଙ୍କ ପ୍ରତିନିଧି, ଆମମାନଙ୍କର କେତେ ଉତ୍ତରଦାୟିତ୍ୱ ରହିବା ଦରକାର। ଗାଁର ପ୍ରତ୍ୟେକ ଲୋକ ଫିଲ୍ କରିବା ଦରକାର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଅସହାୟ ଓ ଗରିବର ଦଳ ନାହିଁ, ପ୍ରତ୍ୟେକ ଅସହାୟ ଓ ଗରିବ ଗୋଟିଏ ଲୋକ କଥା ଭାବିବ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳ କଥା ଭାବିବ, that is Biju Janata ଦଳ। ସେ ଉତ୍ତରଦାୟିତ୍ୱ ଆମର, ସେ କାର୍ଯ୍ୟଧାରା ଆମର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ଡିସେମ୍ବର 26ରୁ ଜାନୁଆରୀ 10 ତାରିଖ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ଏବଂ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ବିଜୁ ଜନତା ଦଳର ଧର୍ମଶାଳାରେ ଯେଉଁ ପ୍ରତିଷ୍ଠା ଦିବସ ହେଇଛି, ହଜାର ହଜାର ସଂଖ୍ୟାରେ ଯୁବକ, ମା ଏବଂ ଛାତ୍ର ସମସ୍ତେ ଏଠି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଏଠି ମଜବୁତ ରହିଛି ଏବଂ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି। ଏ 25 ବର୍ଷ ଲୋକଙ୍କ ସେବାରେ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି।
25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏହି ଦଳ ଓଡ଼ିଶାବାସୀଙ୍କର ସେବା କରିଆସୁଛି ଏବଂ ପ୍ରତ୍ୟେକଟି କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଯେଉଁ ମହିଳା ସଶକ୍ତିକରଣ ସବୁ କ୍ଷେତ୍ର, ଶ୍ରମିକମାନଙ୍କ କଲ୍ୟାଣ କ୍ଷେତ୍ରରେ ଏବଂ ଯେଉଁ ପୁରୀଠାରେ ଯେଉଁ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ଆମେ ତାର ଅଂଶ ସ୍ୱରୂପ ଆଜି ଏଠି 25 ବର୍ଷ କାର୍ଯ୍ୟକ୍ରମ ଧର୍ମଶାଳା ହେଉଛି।